ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି କି ଯେଉଁ ପୁରୁଣା ନୋଟ୍ ଯେଉଁ ବିମୁଦ୍ରୀକରଣ ହୋଇସାରିବା ପରେ ଯେଉଁ 500 ଟଙ୍କିଆ, 1000 ଟଙ୍କିଆ ନୋଟ୍ ଗୁଡ଼ିକୁ କ'ଣ କରାଗଲା, RBI ତାକୁ କିପରି ବ୍ୟବହାର କଲା? ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। 2016 ମୋଦିଜୀ ଯେତେବେଳେ ବିମୁଦ୍ରୀକରଣ ପାଇଁ ପ୍ରସ୍ତାବ ରଖିଲେ, ସେବେ କ'ଣ କଲେ ନା ସମସ୍ତ ଲୋକମାନେ କ'ଣ କଲେ ନା ପୁରୁଣା ନୋଟ୍ ପରିବର୍ତ୍ତନ କରି ସେହି ମୂଲ୍ୟରେ ନୂଆ ନୋଟ୍ ବ୍ୟାଙ୍କରେ ଡିପୋଜିଟ୍ କରିକି ଆଣିଲେ। ତ ଫ୍ରେଣ୍ଡସ୍, 15 ଲକ୍ଷ କୋଟି ଟଙ୍କା ବିମୁଦ୍ରୀକରଣ ପାଇଁ ବ୍ୟାଙ୍କରେ ଡିପୋଜିଟ୍ କରାଯାଇଥିଲା। ସେ ପୁରୁଣା ଯେଉଁ 1000 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ୍, ତା ସହିତ RBI କ'ଣ କଲା ନା ତାକୁ RBIର ନିୟମ ଅନୁସାରେ ପୁରୁଣା ନୋଟ୍କୁ ପୁନଃ ବ୍ୟବହାର କରାଯାଇପାରିବ ନାହିଁ, କାରଣ ଏଇଥିରେ ବ୍ୟବହାର ହେଉଥିବା କାଗଜ ସାଧାରଣତଃ ପାଣିରେ ସମ୍ପୂର୍ଣ୍ଣ ରୂପେ ତରଳି ଯାଇନଥାଏ ଏବଂ ଯେଉଁ କଲର୍ ଲାଗିଥାଏ ତାହା ସମ୍ପୂର୍ଣ୍ଣ ରୂପେ କଲର୍ ରିମୁଭ୍ ହୋଇନଥାଏ। NID, National Industry of Designing ସହାୟତାରେ ଏହାକୁ ଟେବୁଲ୍ ଲ୍ୟାମ୍ପ, କାର୍ଡ଼ବୋର୍ଡ଼ ଏବଂ ତକିଆ ଭଳି ପଦାର୍ଥ ତିଆରିରେ ବ୍ୟବହୃତ କରାଗଲା।